ଓଡ଼ିଶା ଯିବାକୁ ଆଉ ବହୁତ କମ ଦିନ ରହିଲା। ଯିବା ପାଇଁ ଯେତିକି ଖୁସି ସେତିକି ଦୁଃଖ ମଧ୍ୟ। ସୁଖ କଣ, ଦୁଃଖ କଣ, ସେଟାକୁ ଆଗକୁ ଆଗକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବାସ୍, ଆମେ ଏବେ ବର୍ତ୍ତମାନ ବିଷୟରେ ଭାବିବା। ଗାଁରେ ସିନା ଆମ୍ବ ଗୁଡା ଗାଈ ଗୋରୁ ଖାଉଛନ୍ତି, ଏଠି ପୁରା କିଲୋ 100 ଟଙ୍କା ହିସାବରେ ଆଣୁଛି। ସବୁବେଳେ ମୁଁ ନା ଗୋଟେ ବଢିଆ କାମ କରେ। ଯେତେବେଳେ ବାବୁ ଆମର ଫୋନଟାକୁ ଛାଡ଼ି ଦେଇକି ଯାଆନ୍ତି, ମୁଁ ଆଉ କଣ ଥାଏ, ଛପି ଛପି ଯାଇକି ଫୋନ ପାଖରେ ହାଜର। କାଳେ କଣ ଗଡ଼ବଡ଼ ଚାଲିଥିବ। କିନ୍ତୁ ସୌଭାଗ୍ୟବଶତଃ ସବୁବେଳେ ମତେ ନିରାଶ ହେଇକି ଫେରିବାକୁ ପଡେ। କଣ ମ, ଏତେ ସୁନ୍ଦର ସ୍ତ୍ରୀ ଥାଉ ଥାଉ ଆଉ ଗଡ଼ବଡ଼ କଣ? ଆରେ ବାପରେ, ନିଜର ପ୍ରଶଂସା ଟିକେ ଅଧିକା ହେଇଗଲା କି? ସତ କଥାଟା ହେଲା, ବାବୁଙ୍କର କାମ ଭଲ ତ ସିଏ ଭଲ। କୌଣସି ପ୍ରକାର ଗଡ଼ବଡ଼ କାମ ସେ କରନ୍ତିନି। ବାସ୍, ମୋର ଗୋଟେ ଫୋନ ଚେକ୍ କରିବା ଅଭ୍ୟାସ ହେଇଗଲାଣି। ଆଉ ଚାଲ ଚାଲ, ଏବେ ଟିକେ ଆମେ ରୋଷେଇ ଆଡକୁ ଯିବା। ଆଜି ସ୍ୱାମୀଙ୍କର ଫରମାଇଶ ଥିଲା ଟିକେ ପୋଟଳ ଆଳୁ ତରକାରୀ କରନ୍ତୁନି। ସ୍ୱାମୀଙ୍କ ଆଜ୍ଞା ଶିରୋଧାର୍ଯ୍ୟ। ଆଜି ଟିକେ ନୂଆ ଢଙ୍ଗରେ ପୋଟଳ ଆଳୁ ତରକାରୀ ଟିକେ ବନିଥିଲା। ପ୍ରଥମେ କଣ କଲି ନା, ଆଳୁ ପୋଟଳକୁ ବଢିଆ ଭାବରେ ଭାଜି ନେଲି। ତେଲରେ ଜିରା, ଗୋଟା ଗରମ ମସଲା, ପିଆଜ, ଅଦା ରସୁଣ ଟମାଟର ପେଷ୍ଟ, ସବୁ ଗୁଡିଏ ଗୁଣ୍ଡ ମସଲା, ଆଉ ଯୋଉ କହିନଥିଲି ନୂଆ ଢଙ୍ଗରେ ପୋସ୍ତ, ବାଦାମ ଆଉ କିଛି ଗରମ ମସଲାର ପେଷ୍ଟ ରେଡି ହେଇଗଲା। ଏବେ ଭାତ, ଆମ୍ବ, ତା ସାଙ୍ଗରେ ଶାଗ ଭଜା, ପୋଟଳ ଆଳୁ ତରକାରୀ। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍, ସବସ୍କ୍ରାଇବ।